ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ସୁଖ ସମୃଦ୍ଧି ତଥାସ୍ତୁ ସବୁ ଘର ହେବ ବାସ୍ତୁକୁ ସ୍ୱାଗତ କରୁଛି ତାପସୀ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ହେଉଛି ଘର ଭିତରେ ସୂର୍ଯ୍ୟ କିରଣ ପଡ଼ିବା ଜରୁରୀ କି ନାହିଁ? ଯେମିତି ଜନ୍ମ ଜାତକରେ ସୂର୍ଯ୍ୟଙ୍କର ଅବସ୍ଥିତିକୁ ନେଇକି ଭବିଷ୍ୟ ଫଳ ନିର୍ଦ୍ଧାରଣ କରାଯାଇଥାଏ, ସେମିତି ଗୋଟିଏ ଭୂମିରେ ତିଆରି ହୋଇଥିବା ଗୃହକୁ ମଧ୍ୟ ଗଲେ ବାସସ୍ଥାନରେ ସୂର୍ଯ୍ୟଙ୍କ ପ୍ରଭାବକୁ ଦେଖି ମଧ୍ୟ ବାସଗୃହର ଫଳାଫଳ ଜାଣି ହୋଇଥାଏ। ତେବେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ପୁଣି ଗ୍ରହ ମଣ୍ଡଳର ମୁଖ୍ୟ। ତେବେ ବାସ୍ତୁରେ ଯେଉଁ ସବୁ ନିୟମ ରହିଛି, ସେଥିରୁ ସୂର୍ଯ୍ୟଙ୍କ ସ୍ଥିତିକୁ ବିଶେଷ ଗୁରୁତ୍ୱ ଦିଆଯାଏ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ପୁଣି ଗ୍ରହ ମଣ୍ଡଳର ମୁଖ୍ୟ। ଘରେ ସୂର୍ଯ୍ୟ କିରଣ ପଡ଼ିବା ଜରୁରୀ କି ନାହିଁ, ଜାଣିବା ଆଜିର ଅଧ୍ୟାୟରେ। ଆମ ସହିତ ଅଛନ୍ତି ବାସ୍ତୁବିଦ ସଂଗ୍ରାମ ମହାପାତ୍ର ସାର୍। ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ।
ନମସ୍କାର।
ସାର୍, ପ୍ରଥମତଃ ଜାଣିବାକୁ ଚାହିଁବି ଯେ ବାସ୍ତୁରେ ସୂର୍ଯ୍ୟଙ୍କର ପ୍ରଭାବ କ'ଣ?
ଦେଖନ୍ତୁ, ଯେମିତି ଆପଣ ଇଣ୍ଟ୍ରୋଡକ୍ସନରେ ଅଲରେଡ଼ି ଆପଣ କହିସାରିଲେଣି ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଆପଣ ଯେକୌଣସି କାର୍ଯ୍ୟକ୍ରମ କରିବେ, ତା ଦେହରେ ସୂର୍ଯ୍ୟଙ୍କର ଆବଶ୍ୟକତା ତାକୁ ସେଇଟା ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରିହେବ ନାହିଁ। ତେଣୁ ଯେମିତି ଆମର ଇଭିନ୍ ଏମିତିକି ଜାତକରେ ଆମେ ବିଚାର କରିଥାଉ, ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ନଅଟି ଯାକ ଗ୍ରହ ମଧ୍ୟରେ ରାଜା। ଏମିତିକି ତାଙ୍କୁ ଘରର ବାପାଙ୍କ ସହିତ ମଧ୍ୟ ତୁଳନା କରାଯାଇଥାଏ। ସୂର୍ଯ୍ୟଙ୍କୁ ଆମେ ବାପାଙ୍କ ସହିତ ବି ତୁଳନା କରିଥାଉ। ତେଣୁ ଠିକ୍ ସେହିପରି ଭାବରେ ଆପଣଙ୍କର ବାସ୍ତୁ ପୁରୁଷରେ ମଧ୍ୟ ଆମେ ଯେଉଁ ମଣ୍ଡଳଟି ତିଆରି କରୁଛେ, ତା ଦେହରେ ମଧ୍ୟ ନବଗ୍ରହ ଆପଣଙ୍କର ଅବସ୍ଥିତି ଅଛନ୍ତି। ଆମ ଘର ଭିତରେ ପ୍ରତ୍ୟେକ ଗ୍ରହଙ୍କର ବିଭିନ୍ନ ସ୍ଥାନ ରହିଛି। ତେଣୁ ସୂର୍ଯ୍ୟ ଆମର ଯେମିତି ପୂର୍ବ ଦିଗକୁ ରିପ୍ରେଜେଣ୍ଟ କରିଥାନ୍ତି ସୂର୍ଯ୍ୟ, ତେଣୁ ସୂର୍ଯ୍ୟଙ୍କର ଗୋଟେ ଭାଇଟାଲ ରୋଲ୍ ରହିଛି ଆପଣଙ୍କର ବାସ୍ତୁରେ, ଯେଉଁଟାକି ଆପଣ ଯେଉଁ ଆପଣଙ୍କର ଥିଲା ସୂର୍ଯ୍ୟଙ୍କର ଆବଶ୍ୟକତା କ'ଣ ରହିଛି, ତ ଆବଶ୍ୟକତା ବୋଲି ଆମେ କହିପାରିବା ନାହିଁ। ସୂର୍ଯ୍ୟ ଆପଣଙ୍କର ସକଳ ଶକ୍ତିର ଆଧାର ଆଉ ସିଏ ତାଙ୍କର ରୋଲଟା ବହୁତ ଆଜ୍ଞା।
ସାର୍, ଯେମିତିକି ଗୋଟେ ଘର ଯଦି ନିର୍ମାଣ କରାଯାଉଛି, ସେ ଘର ନିର୍ମାଣ କେମିତି ହେବା ଦରକାର ଯେମିତିକି ସୂର୍ଯ୍ୟଙ୍କ କିରଣ ବିନା ବାଧାରେ ସେ ଘରେ ପ୍ରବେଶ କରିପାରିବ?
ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଯେଉଁମାନେ ଘର ତିଆରି କରୁଛନ୍ତି, ସେମାନେ ସେ ଜିନିଷକୁ ଧ୍ୟାନରେ ରଖିବା ଦରକାର। ଆମର ସାଧାରଣତଃ ଆମର
ମାନେ ଗୋଟେ ନୂଆ ଘର ପାଇଁ କିମ୍ବା ଘରେ ରହୁଥିବା ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟ କିରଣ କେତେ ଆବଶ୍ୟକ?
ନିହାତି ଭାବରେ ଆବଶ୍ୟକ। ଆଉ ଯେଉଁଟାକି ମୁଁ ସେଇ କଥା ହିଁ କହିବାକୁ ଯାଉଛି ଆପଣଙ୍କୁ।
ବାସ୍ତୁ ହିସାବରେ
ଆମେ ସାଧାରଣତଃ ଗୋଟେ ଘରକୁ ଜଜ୍ କରିଥାଉ, ଯେଉଁ ନୂଆ ଘରଟିଏ ବା ଯେକୌଣସି ଘରଟିଏକୁ ଆମେ ଯାଉଛେ, ତାର କେତେ ଗୁଡ଼ିଏ ଜିନିଷ ଆମେ ଦେଖିଥାଉ। ପ୍ରଥମ କଥା ହେଲା ମୁଖ୍ୟ ଦ୍ୱାର, ମୁଖ୍ୟ ଦ୍ୱାରଟା ଠିକ୍ ଜାଗାରେ ଅଛି କି ନାହିଁ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ବ୍ରହ୍ମସ୍ଥାନ, ସେଇଠି ଠିକ୍ ଜାଗାରେ ଅଛି କି ନାହିଁ।
ଯେମିତିକି ଆପଣ ପୂର୍ବ ଅଧ୍ୟାୟରେ ମଧ୍ୟ କହିସାରିଛନ୍ତି ଏ ବିଷୟରେ।
ତୃତୀୟ ଜାଗା ହେଉଛି ଆପଣଙ୍କର ଲାଇଟ୍, ଆପଣଙ୍କର ଯେଉଁ ସୂର୍ଯ୍ୟ କିରଣ ଠିକ୍ ଭାବରେ ଆପଣଙ୍କର ଆସୁଛି କି ନାହିଁ, ମାନେ ଯେଉଁ ମାତ୍ରାରେ ଆସିବା ଦରକାର ସେଇ ମାତ୍ରାରେ ଆସୁଛି କି ନାହିଁ। ଚତୁର୍ଥ ଜିନିଷ ହେଉଛି ଆପଣଙ୍କର ବାୟୁ ଚଳାଚଳ, ଏୟାର ଭେଣ୍ଟିଲେସନର ବି ଗୋଟେ ବହୁତ ଇମ୍ପାକ୍ଟ ରହିଛି। ଆପଣ ଯଦି ଭାବି ନିଅନ୍ତୁ ଖାଲି ସୂର୍ଯ୍ୟ କିରଣ ଆସୁଥିବ କିନ୍ତୁ ଭେଣ୍ଟିଲେସନ ନଥିବ, ତାହେଲେ ମଧ୍ୟ ଆପଣ ସେଠି ସଷ୍ଟେନ୍ କରିପାରିବେ ନାହିଁ।
ଯେତିକି ସୂର୍ଯ୍ୟ ଆବଶ୍ୟକ, ସେତିକି ବାୟୁ ମଧ୍ୟ।
ବାୟୁ ଚଳାଚଳର ବି ଆବଶ୍ୟକତା ରହିଛି। ଚତୁର୍ଥ ପରେ ପଞ୍ଚମ ଜିନିଷ ଆମେ ଦେଖିଥାଉ ଆପଣଙ୍କର ପିତୃସ୍ଥାନ। ଏଇ ପାଞ୍ଚଟି ଜାଗା ଯଦି ଆପଣଙ୍କର ଠିକ୍ ଭାବରେ ବାଲାନ୍ସ ହେଇକି ଅଛି, ଆପଣ ଭାବି ନିଅନ୍ତୁ ଘରର 70ରୁ 80% କାମ ଅଲରେଡ଼ି ହେଇସାରିଛି। ତେଣୁ ଆଉ ଯାହା ଛୋଟ ମୋଟ କିଛି ଜିନିଷ ଥାଏ, ତାକୁ ଆମେ ରେକ୍ଟିଫିକେସନ୍ କରିଥାଉ ବା କୌଣସି ଜାଗାରେ ଯଦି କିଛି ଚେଞ୍ଜେସ୍ର ଆବଶ୍ୟକତା ଥାଏ, ତାକୁ କରେଇଥାଉ। କିନ୍ତୁ ଆପଣଙ୍କର ଏଇ ଯେଉଁ ଚାରି ପାଞ୍ଚଟି ଜିନିଷ, ଏଇଟା ହେଉଛି ସଦାବେଳ ପାଇଁକି ଆପଣଙ୍କର ଯେମିତି ଆମର ବର୍ଣ୍ଣବୋଧର ଅ ଆ କହିଲେ ଚଳେ, ସେହି ହିସାବରେ ଆପଣଙ୍କର ବାସ୍ତୁର ଏତିକ ଜିନିଷ ଆପଣଙ୍କର ନିହାତି ରହିବା ଆବଶ୍ୟକ।
ସାର୍, ଯଦି କହିବା ଯେମିତିକି ଜଣେ ଯଦି ଘର ତିଆରି କରୁଛି, ସେ ହୁଏତ ସବୁ କିଛି କି ମାନିକି ତିଆରି କରିପାରିବ, କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ରେଣ୍ଟ ରହୁଛନ୍ତି, ଯଦି ସେଇଭଳି ସମାନ ସ୍ଥିତି ସେଠି ଦେଖାଯାଉଛି, ସେମାନେ କ'ଣ କରିବା ଉଚିତ? କିଭଳି ଭାବରେ ସୂର୍ଯ୍ୟ କିରଣ ଘରେ ପଡ଼ିବା ଉଚିତ?
ଦେଖନ୍ତୁ, ସୂର୍ଯ୍ୟ ଆଜ୍ଞା, ସୂର୍ଯ୍ୟଙ୍କର କିରଣ ଆପଣଙ୍କ ଘରକୁ ନିହାତି ଆସିବା ଦରକାର।
କ'ଣ କରାଯାଇପାରିବ?
ତ ଏମିତି କୌଣସି ଘର ନଥିବ ଯେଉଁଠିକି ବିଲକୁଲ ସୂର୍ଯ୍ୟ କିରଣ ଆସୁନଥିବ, ଆଇଦର ବାଲକୋନିକୁ ହଉ। ହଁ, ଆପଣ ଏହା କହିପାରିବେ ଯେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଘରକୁ ଯେତିକି କଭର କରିବା କଥା।
ଅନେକ ସାର୍ ଘର ବି ଅଛି, ଘରେ ଆମେ ଦେଖିଛୁ ଯେଉଁ ଘରରେ ୱିଣ୍ଡୋ ନଥାଏ, ସ୍କାଇଲାଇଟ୍ ନଥାଏ, ଭେଣ୍ଟିଲେସନର କିଛି ନଥାଏ। ତ ସେଇ ଜାଗାରେ ଯଦି ଜଣେ ରହୁଛନ୍ତି, କିପରି ଭାବରେ ପ୍ରଭାବ ପଡ଼ିବ?
ସେ ଘର ବାସ ଉପଯୋଗୀ ହେବ ନାହିଁ। ଯଦି ମୁଁ ଆପଣ ଯେଉଁ ହିସାବରେ ମୋତେ ପଚାରୁଛନ୍ତି ଯେ ଯଦି ସ୍କାଇଲାଇଟ୍ ନାହିଁ।
ଭୁବନେଶ୍ୱରରେ ଆପଣ ସାର୍ ରହୁଛନ୍ତି, ଅନେକ ଘର ଆପଣ ଦେଖିଥିବେ।
ଆଜ୍ଞା, ତ ମୁଁ ସେଇ ହିସାବରେ ହିଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଏମିତି କୌଣସି ଘର ଅଛି ଯେଉଁଠିକି ଆପଣଙ୍କର ଝରକା ନାହିଁ, ସ୍କାଇଲାଇଟ୍ ନାହିଁ, ସେ ଜାଗା ଆପଣଙ୍କର ଆମ ସାଧାରଣତଃ ଆମ ଶାସ୍ତ୍ର ହିସାବରେ ଆମେ ତାକୁ କହିବା ଯେ ତାହା ବାସ ଉପଯୋଗୀ ନୁହେଁ। ଯେମିତିକି ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ କହିବି, ଗୋଟେ କୋଲ୍ଡ ଷ୍ଟୋର, କୋଲ୍ଡ ଷ୍ଟୋରେଜରେ ଆପଣଙ୍କର କୌଣସି ପ୍ରକାରର କିଛି ନାହିଁ, କେବଳ ବାଟଟିଏ ଅଛି, ଆପଣ ସେଇ ଭିତରେ ଦେଇ ଗଲେ, ପୁଣି ସେଇ ଭିତରୁ ବାହାରିଲେ। ତା ବ୍ୟତୀତ ଆଉ କୌଣସି ନା ଆପଣଙ୍କର ଭେଣ୍ଟିଲେସନ୍ ପାଇଁ କିଛି ଅଛି, ନା ଆପଣଙ୍କର ସ୍କାଇଲାଇଟ୍ ଅଛି, ନା ଆପଣଙ୍କର ସୂର୍ଯ୍ୟ କିରଣ ପଶିବାର କିଛି ବାଟ ଅଛି। ତେଣୁ ତାହା ବାସ ଉପଯୋଗୀ ନୁହେଁ, ସେଇଟା ଅନ୍ୟ ଉଦ୍ଦେଶ୍ୟରେ ଆମେ ବ୍ୟବହାର କରିଥାଉ। ଆଜିକାଲି ବିଭିନ୍ନ ମଲ୍ ବି ହେଉଛି, ଆପଣ ଯେଉଁ କଥା କହୁଛନ୍ତି।
ରହୁଛନ୍ତି, ସେମାନଙ୍କର ଅଧିକାର ତ ନାହିଁ ରେଣ୍ଟେଡ୍ ଘରକୁ ଭାଙ୍ଗିକି କିଛି କରିପାରିବେ, ତ ସେମାନେ ସେ ଜାଗାରେ କ'ଣ କରିପାରିବେ ସାର୍?
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି। ମୁଁ ବି ଆପଣଙ୍କ କଥାରେ ହିଁ ଏକମତ କହୁଥିଲି ଗୋଟେ କଥା, ଯେଉଁଟା ଆପଣଙ୍କ ବିଭିନ୍ନ ମଲ୍ ଆଜିକାଲି ରହୁଛି, ସେଥିରେ ବି ଆପଣଙ୍କର ଦେଖିବେ ସନଲାଇଟ୍ ଆସିବାର କୌଣସି ଉପାୟ ନାହିଁ। ତେଣୁ ଆମକୁ ସୂର୍ଯ୍ୟ କିରଣର ନିହାତି ଆବଶ୍ୟକତା ରହିଛି, ଯେଉଁଟାକି ତା ପାଇଁକି ବେଳେବେଳେ ଆମକୁ ଯଦି ନିହାତି ଆବଶ୍ୟକ ଥିବ କୌଣସି ସ୍ଥଳରେ, ଯେମିତିକି ମଲ୍ ଗୁଡ଼ିକ ତ ଆପଣଙ୍କର କମର୍ସିଆଲ ଜାଗା।
କାହିଁକିନା ସାର୍, ଅଧିକାଂଶ ଜାଗାରେ ବି ଆମେ ଦେଖିଛୁ ଏସି ଲଗାଉଛନ୍ତି। ଯେହେତୁ ଏସି ଲଗାଉଛନ୍ତି, ଯେତେ ସବୁ ଭେଣ୍ଟିଲେସନ୍ ପାଇଁ ଯେଉଁ ସ୍କାଇଲାଇଟ୍ ହେଲା, ୱିଣ୍ଡୋ ହେଲା, ସେଗୁଡ଼ାକୁ ସବୁ ଆସ୍ତେ ଆସ୍ତେ ବନ୍ଦ ମଧ୍ୟ କରିଦିଆଯାଉଛି।
ଆଜ୍ଞା, ଆପଣ ଏଇଟା ଗୋଟେ କୃତ୍ରିମ ଉପାୟରେ ନିଜକୁ ତା ଭିତରେ ରଖିବା ପାଇଁ ଚାହୁଁଛନ୍ତି, ପ୍ରକୃତି ସହିତ ଆପଣ ଯୋଡ଼ି ହେଇକି ରହିବା ପାଇଁ ଚାହୁଁନାହାନ୍ତି। ତ ସେଇ ଜାଗାରେ ଆପଣ ସେଇଠି ଗୋଟେ ଭୁଲ କଲେ, ଯେଉଁଟାକି ଆପଣଙ୍କର ଠିକ୍ ନୁହେଁ, ଶାସ୍ତ୍ର ସମ୍ବନ୍ଧୀୟ ନୁହେଁ। ଦ୍ୱିତୀୟ କଥା ହେଉଛି, ଯଦି ଆପଣଙ୍କୁ ସୂର୍ଯ୍ୟ କିରଣ ତା ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାରର ଅସୁବିଧା ହେଉଛି, ଡେଫିସିଏନ୍ସି ହେଉଛି। ତ ଏମିତି ପରିସ୍ଥିତି ଯଦି କେବେ ସୃଷ୍ଟି ହୁଏ, ଆମକୁ ଆବଶ୍ୟକ ପଡ଼ିଲା ଭଳିଆ ମନେ ହେବ, ତ ସେଇ ଜାଗାରେ ଆମେ କ'ଣ କରିଥାଉ, ଯେମିତି ଆପଣ ୟା ପୂର୍ବରୁ ମୋତେ ପଚାରିଥିଲେ, ମିରରର ଆମେ ଆବଶ୍ୟକତା ନେଇଥାଉ। ଆମେ ବେଳେବେଳେ ମିରରର ମଧ୍ୟ ଉପଚାର ସେ ଜାଗାରେ କରିଥାଉ। ମିରର ଦ୍ୱାରା ମଧ୍ୟ ସୂର୍ଯ୍ୟ କିରଣକୁ ରିଫ୍ଲେକ୍ଟ କରିକି ସେ ଘର ମଧ୍ୟକୁ ଦିଆଯାଇଥାଏ।
ତ ତେବେ ଏଇ ସବୁ ଘରମାନଙ୍କରେ କ'ଣ ବ୍ୟାଡ୍ ଇଫେକ୍ଟ ପଡ଼ୁଛି?
ଦେଖନ୍ତୁ, ନକାରାତ୍ମକ ଶକ୍ତିକୁ ଆପଣଙ୍କର ସୂର୍ଯ୍ୟ କିରଣ ଦୂରୀଭୂତ କରିଥାଏ। ତେଣୁ ଆପଣଙ୍କର ଯଦି ସୂର୍ଯ୍ୟ କିରଣ ଗୋଟେ ଜାଗାରେ ପହଞ୍ଚି ପାରୁନାହିଁ, ତା ଅର୍ଥ ଆପଣ ଜାଣିବେ ଯେ ସେ ଜାଗାରେ ନକାରାତ୍ମକ ଶକ୍ତିର ମାତ୍ରାଧିକ ଭାବରେ ରହିଥାଏ। ତେଣୁ ଆପଣ ତାକୁ ଆଭଏଡ଼ କରିବା ପାଇଁ ସୂର୍ଯ୍ୟ କିରଣକୁ ସେଠି କେମିତି ପହଞ୍ଚିବ ସେ ବ୍ୟବସ୍ଥା କରିବା ଦରକାର।
ଆଚ୍ଛା ସାର୍, ଯଦି କହିବା ଗୋଟେ ଘରେ ସବୁଠୁ ପ୍ରମୁଖ ଗୋଟେ ରୁମ୍ ଥାଏ, ସେଇଟା ହେଉଛି କିଚେନ୍ ରୁମ୍। ଖାଦ୍ୟ ଉପରେ ସୂର୍ଯ୍ୟକିରଣ ପଡ଼ିଲେ ଦୀର୍ଘାୟୁ ହୋଇଥାନ୍ତି ବୋଲି କୁହାଯାଏ। ଆମେ ସମସ୍ତେ ମଧ୍ୟ ଜାଣିଛୁ, ଛୋଟବେଳୁ ସେଇଟା ମଧ୍ୟ ଆମେ ଫଲୋ କରିଆସୁଛୁ। ତେବେ ରୋଷେଇ ଘର କେଉଁ ଦିଗରେ କରିଲେ ଏବଂ ଝରକା କେଉଁ ଦିଗରେ ରଖିଲେ ସିଧାସଳଖ ସୂର୍ଯ୍ୟକିରଣ ପଡ଼ିବ?
ଆଜ୍ଞା, ସେଥିପାଇଁକି ଆମର ଯେଉଁ ଘର ଗୁଡ଼ିକ ଆମର ତିଆରି ହୁଏ, ସେଇ ସମୟରେ ଯେଉଁମାନେ ସାଉଥ୍ ଇଷ୍ଟରେ, ମାନେ ଆପଣଙ୍କର ଆଗ୍ନେୟ କୋଣରେ ଯେଉଁମାନେ କରନ୍ତି ରୋଷେଇ ଘର, ଆଗ୍ନେୟ କୋଣରେ ରୋଷେଇ ଘର କରିବାର ଉଦ୍ଦେଶ୍ୟ ହେଲା, ଯେହେତୁ ଆଗ୍ନେୟ କୋଣ ହେଉଛି ଆପଣଙ୍କର ଅଗ୍ନିତତ୍ତ୍ୱର ଜାଗା, ତେଣୁ ସେ ଜାଗାରେ ଆମେ ଅଗ୍ନିତତ୍ତ୍ୱକୁ ନେଇକି ରଖିବା ଦ୍ୱାରା ଆମକୁ ଶୁଭ ଫଳ ମିଳିଥାଏ। କିନ୍ତୁ ତାର ଯେଉଁ ଝରକାଟିକୁ ଆମେ ପୂର୍ବ ଦିଗକୁ କରିବା। ଯଦି ପୂର୍ବ ଦିଗକୁ ଜାଗା ନାହିଁ, ତାହେଲେ ଆପଣ ବାଧ୍ୟବାଧକତାରେ ଦକ୍ଷିଣ ଦିଗକୁ କରିବେ। ଆପଣ ଭାବନ୍ତୁନି ଯେ ଦକ୍ଷିଣ ଦିଗରେ କଲେ ସୂର୍ଯ୍ୟକିରଣ ଆସିବନି। ସୂର୍ଯ୍ୟକିରଣ ଦକ୍ଷିଣ ଦିଗରେ କଲେ ମଧ୍ୟ ଆସିଥାଏ, କିନ୍ତୁ ପୂର୍ବ ଦିଗରେ ଆପଣ ଯଦି କରିବେ ତାହେଲେ ମାତ୍ରାଧିକ ଆସିଥାଏ। ଆଉ ପୂର୍ବ ଦିଗରେ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ସକାଳ ବେଳାର ଖରାଟା ଆସିବ। ଯଦି ଆପଣ ଦକ୍ଷିଣ ଦିଗରେ କରୁଛନ୍ତି, ତାହେଲେ ଦିନ 11:30 12ଟା ପରେ ଯେଉଁ ଖରା ବୁଲିଗଲା ପରେ ଆପଣଙ୍କର ସେ ଜାଗାକୁ ଖରାଟି ପଡ଼ିଥିବ, କିନ୍ତୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ଖରା ସେ ଜାଗାକୁ ଆସିବ ହିଁ ଆସିବ।
ତେବେ ସାର୍, ଯଦି କହିବା ଗାଧୋଇବା ସମୟରେ ସୂର୍ଯ୍ୟଙ୍କ କିରଣ ଆମ ଶରୀର ଉପରେ ପଡ଼ିଲେ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। କିନ୍ତୁ ବର୍ତ୍ତମାନ କଥା ଯଦି କହିବା, ବର୍ତ୍ତମାନ ସମସ୍ତେ ଆଟାଚ୍ ଘର ଭିତରେ ଲାଟ୍ରିନ୍ ବାଥରୁମ୍ କରୁଛନ୍ତି, ଅର୍ଥାତ୍ ବାଥରୁମ୍ ସହିତ ଲାଟ୍ରିନ୍ ମିଶେଇକି କରୁଛନ୍ତି, ମର୍ଜ କରିକି କରୁଛନ୍ତି, ଆଟାଚ୍ ଲାଟ୍ରିନ୍ ବାଥରୁମ୍ ରୁମ୍ ଭିତରେ କରୁଛନ୍ତି। ତେବେ କେଉଁ ଦିଗରେ କରିବା ଉଚିତ ଏବଂ କେଉଁ ଦିଗରେ କରିଲେ ସୂର୍ଯ୍ୟ କିରଣ ପ୍ରବେଶ କରିପାରିବ ବିନା ବାଧାରେ?
ଆପଣଙ୍କର ବାଥରୁମ୍ ହେଉଛି ଗୋଟିଏ ଜିନିଷ ଯେଉଁଟିକୁ ଆପଣ ସାଉଥ୍ ଇଷ୍ଟ ଆଉ ସାଉଥକୁ ବାଦ ଦେଇକି, ମାନେ ଆଗ୍ନେୟ କୋଣ ଆଉ ଦକ୍ଷିଣ ଦିଗ, ଏଇ ଦୁଇଟି ଜାଗାକୁ ବାଦ ଦେଇକି ଆଉ ଯେକୌଣସି ଜାଗାରେ କରିବେ, ତାହାର କୌଣସି ପ୍ରକାରର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ନାହିଁ ବାଥରୁମ୍ର। କିନ୍ତୁ ତା ସହିତ ଯଦି ଆପଣ ଟଏଲେଟ୍ ମିଶାଇ ଦେଉଛନ୍ତି, ତାହେଲେ ଟଏଲେଟ୍କୁ ଆମେ ଚିନ୍ତା କରିକି କରିବାକୁ ପଡ଼ିବ। ଟଏଲେଟ୍ ଆମେ ଯେକୌଣସି ଜାଗାରେ କରିପାରିବା ନାହିଁ, କାହିଁକିନା ଟଏଲେଟ୍ର ନକାରାତ୍ମକ ପ୍ରଭାବ ଅଛି, କିନ୍ତୁ ଆପଣଙ୍କର ଗାଧୁଆ ଘରର କୌଣସି ନକାରାତ୍ମକ ପ୍ରଭାବ ନାହିଁ। ସାଧାରଣ ଭାବରେ ଯେଉଁ କଥା ମୁଁ ବର୍ତ୍ତମାନ ଆପଣଙ୍କୁ କହିବା ପାଇଁ ଯାଉଛି, ଯଦି ଆମେ ଗାଧୁଆ ଘର ଗୋଟେ ଜାଗାରେ ଆଉ ଆପଣଙ୍କର ଟଏଲେଟ୍ ଆଉ ଗୋଟେ ଜାଗାରେ, ସେମିତି ବାସ୍ତବିକ ଭାବରେ ସମ୍ଭବ ହେଇପାରିବ ନାହିଁ।
ସାର୍, ଯଦି କହିବା କି ଜଣେ ଯେତେବେଳେ ଘର ତିଆରି କରୁଛନ୍ତି, ସବୁ ଦିଗକୁ ଯଦି ସେ ମାନିବେ ବାସ୍ତୁ ହିସାବରେ, ଝରକା ହେଲା, କବାଟ ହେଲା, ସବୁ ଦିଗକୁ ଯଦି ସେ ମାନିବେ, କେଉଁଠି ନା କେଉଁଠି କମି ରହିଯିବ, କେଉଁ ଦିଗ ଗୋଟେ କମି ରହିଯିବ। ତ ତା ହିସାବରେ, ସେ ସବୁ ହିସାବରେ ବିକଳ୍ପ କ'ଣ ଅଛି?
ଦେଖନ୍ତୁ, ପ୍ରତିକାର ସବୁ ଜିନିଷ ପାଇଁକି ଅଛି। ତାର ସମସ୍ୟା ଯାହା ଆପଣଙ୍କର ଆସିବ, ଆପଣ ସମସ୍ୟାକୁ ଦେଖିକି ସମାଧାନ ଖୋଜିବା ପାଇଁକି ଚିନ୍ତା କରିବେ। ତା ଅର୍ଥ ନୁହେଁ ଯେ ଆପଣଙ୍କର, କିନ୍ତୁ କେତେ ଗୁଡ଼ିଏ ଥମ୍ବ ରୁଲ୍ ମଧ୍ୟ ଅଛି ଯେଉଁଗୁଡ଼ିକ କି ଆମେ ସଦା ସର୍ବଦା ମାନିବା ଦରକାର। ଯେମିତିକି ଆପଣଙ୍କର ସେଣ୍ଟର ପଏଣ୍ଟ ବା ବ୍ରହ୍ମସ୍ଥାନରେ ଆପଣ କିଛି କନଷ୍ଟ୍ରକ୍ସନ୍ କରିବେ ନାହିଁ। ପିଲର ହେଲା କିମ୍ବା କାନ୍ଥ ହେଲା, ଏସବୁ ଜିନିଷ ଆପଣ ବ୍ରହ୍ମସ୍ଥାନରେ କରିବେ ନାହିଁ।
ତ ଯେମିତିକି ଆପଣ ପୂର୍ବ ଅଧ୍ୟାୟରେ କହିଲେ।
ଆଜ୍ଞା, ଐଶାନ୍ୟ କୋଣରେ ଆପଣଙ୍କର ଟଏଲେଟ୍ ଭୁଲରେ କେବେ କରିବେ ନାହିଁ କି ସିଡ଼ି ଘର କରିବେ ନାହିଁ। ଏଇ କେତେ ଗୁଡ଼ିଏ ଜିନିଷ ଆମକୁ ମାନିବାକୁ ପଡ଼ିଥାଏ। ତାକୁ ବାଦ ଦେଲେ ଆଉ ଯାହା କିଛି ଆପଣ କରୁଛନ୍ତି, ତାର ସବୁ ଜିନିଷର ସମସ୍ୟାର ସମାଧାନ ଅଛି।
ତେବେ ସାର୍, ସୂର୍ଯ୍ୟ କିରଣ କେତେ ଜରୁରୀ ଘରର ସୁଖ ସମୃଦ୍ଧି, ଭବିଷ୍ୟତ ଗୌରବ ପାଇଁ କେତେ ଜରୁରୀ ସୂର୍ଯ୍ୟ କିରଣ?
ନିହାତି ଭାବରେ ଆପଣଙ୍କର ଜରୁରୀ, କାହିଁକିନା ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ସକଳ ଶକ୍ତିର ଆଧାର। ଆପଣଙ୍କର ପ୍ଲାନେଟ୍ସ ଯେତେ ଗ୍ରହ ରହିଛନ୍ତି, ସମସ୍ତଙ୍କ ଭିତରେ ରାଜା। ତେଣୁ ଆପଣଙ୍କର ଇଭିନ୍ ଆମର ବାସ୍ତୁଶାସ୍ତ୍ରରେ ବି ଆପଣଙ୍କର ସୋସିଆଲ ଆସୋସିଏସନ୍ ଯେଉଁ ଡିରେକ୍ସନଟି ରହିଛି, ସେଇଟା ହେଉଛି ପୂର୍ବ ଦିଗ। ପୂର୍ବ ଦିଗ ଆପଣଙ୍କର ରିପ୍ରେଜେଣ୍ଟ କରିଥାଏ ସୂର୍ଯ୍ୟଙ୍କୁ। ତେଣୁ ଆପଣଙ୍କର ଏଇ ସବୁ ଜିନିଷର ଯାହା ଆପଣଙ୍କର ଆବଶ୍ୟକତା ରହିଛି, ତାହା ଆପଣଙ୍କୁ ସୂର୍ଯ୍ୟଙ୍କ ପାଖରୁ ହିଁ ମିଳିଥାଏ। ତେଣୁ ଆପଣଙ୍କ ଘରେ ଯଦି ସୂର୍ଯ୍ୟଙ୍କର ଏନର୍ଜି ଡାଉନ୍ ହେଇଗଲା, ତେବେ ଆପଣଙ୍କୁ ସେସବୁ ଜିନିଷର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆପଣ ତାକୁ କେମିତି ଧ୍ୟାନରେ ରଖିକି କାର୍ଯ୍ୟକ୍ରମ କରିବେ, ସେ ବାବଦରେ ଆପଣ ତତ୍ପର ରହିବା ଆବଶ୍ୟକ।
ଆଜ୍ଞା ସାର୍, ଘରେ ବାସ୍ତୁଦୋଷ ଅଛି କି ନାହିଁ କେମିତି କ'ଣ ଜଣାପଡ଼ିବ?
ସେ ଘରେ ଯେଉଁ ଲୋକମାନେ ବସବାସ କରୁଥିବେ, ତାଙ୍କୁ ନିଶ୍ଚିନ୍ତ ଭାବରେ ଫିଲ୍ ହେବ ଯେ ଆପଣଙ୍କର
ସାର୍, ତଥାପି ପର୍ଟିକୁଲାର କେଉଁ କେଉଁ ସୋର୍ସରୁ ତାଙ୍କୁ ଫିଲ୍ ହେଲେ ସେ ଜାଣିପାରିବେ ଯେ ନାଇଁ, ଘରେ କିଛି ବାସ୍ତୁ ତ୍ରୁଟି ଅଛି, ସଂଶୋଧନ ପାଇଁ ସେମାନେ ଚିନ୍ତା କରିବେ?
ଦେଖନ୍ତୁ, ଆମେ ସାଧାରଣ ଭାବରେ ଯଦି ଚିନ୍ତା କରିବା, ଲୋକମାନଙ୍କର ସମସ୍ୟା ଆମେ ତାକୁ ଚାରି ପାଞ୍ଚ ଭାଗରେ ଡିଫାଇନ୍ କରିଥାଉ।
ମୁଖ୍ୟତଃ?
ମୁଖ୍ୟତଃ ଆପଣଙ୍କର କ'ଣ, ପ୍ରଥମ ହେଲା ଆପଣଙ୍କର ପିସ୍ ଅଫ୍ ମାଇଣ୍ଡ, ଯେଉଁଟାକି ଆପଣ ସୁଖ ଶାନ୍ତିରେ, ମାନସିକ ଶାନ୍ତିରେ ରହିବା ଦରକାର।
ମାନସିକ ଡିପ୍ରେସନ।
ଦ୍ୱିତୀୟ କଥା ହେଲା ଆପଣଙ୍କ ନିଜର ହେଲ୍ଥ। ତୃତୀୟ କଥା ହେଲା ନିଜର ପରିବାର, ପରିବାର ଭିତରେ ସମନ୍ୱୟତା ରହିବା ଦରକାର। ଚତୁର୍ଥରେ ହେଲା ଆପଣଙ୍କର ଫାଇନାନ୍ସ, ଟଙ୍କା।
ଫାଇନାନ୍ସ।
କିଛି କିଛି ଲୋକ ଆପଣଙ୍କର ପ୍ରଥମରେ ମଧ୍ୟ ଟଙ୍କା କହିପାରନ୍ତି। ସେଇଟା ଆପଣଙ୍କର ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରିବ, କୌଣସି ଜାଗାରେ କ'ଣ। କିନ୍ତୁ ଆମ ହିସାବରେ ମୋର ଯାହା ମୋର ପର୍ସନାଲ୍ ପର୍ସପେକ୍ଟିଭ୍ ରହିଛି, ମୁଁ ଆପଣଙ୍କୁ କହିବି ଯେ ପ୍ରଥମ ହେଉଛି ଆପଣଙ୍କର ମାନସିକ ଚିନ୍ତାଧାରା, ଆପଣ କେମିତି ସୁଖ ଶାନ୍ତିରେ ରହିବେ। ଦ୍ୱିତୀୟରେ ହେଲା ଆପଣଙ୍କର ପାରିବାରିକ କିଛି ସମସ୍ୟା ରହିବ ନାହିଁ, ଆପଣ ପାରିବାରିକ କ୍ଷେତ୍ରରେ ଭଲ ଭାବରେ ଥିବେ। ତୃତୀୟ ଜିନିଷ ହେଉଛି ଆପଣଙ୍କର ନିଜର ସ୍ୱାସ୍ଥ୍ୟ। ଚତୁର୍ଥରେ ହେଲା ଆପଣଙ୍କର ଟଙ୍କା ପଇସାର କାରବାର ବା ଫାଇନାନ୍ସ। ତ ଏ ଚାରିଟି ଜିନିଷ ଯଦି ଆପଣଙ୍କର ଠିକ୍ ଅଛି, ତା ମାନେ ଆପଣ ଭାବି ନିଅନ୍ତୁ ଆପଣ ଗୋଟେ ଭଲ ଏନର୍ଜି ଫିଲ୍ଡରେ ବା ଭଲ ଜାଗାରେ ବା ଭଲ ବାସ୍ତୁଭିତ୍ତିକ ଘର ଭିତରେ ଆପଣ ଅଛନ୍ତି। ୟା ଭିତରୁ ଯଦି କୌଣସିଟି ଜିନିଷରେ ମଧ୍ୟ ଆପଣଙ୍କର କିଛି ଅସୁବିଧା ପରିଲକ୍ଷିତ ହୁଏ, ବାରମ୍ବାର ହୁଏ, ସେମ୍ ଜିନିଷ ପରିବାରର ଅନ୍ୟମାନଙ୍କୁ ମଧ୍ୟ ହୁଏ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର କିଛି ନା କିଛି ନେଗେଟିଭ୍ ଇଫେକ୍ଟ ମାନେ
ସବୁ କିଛି ବାସ୍ତୁ ଠିକ୍ ଥାଇକି ବି ଯଦି ଏଇସବୁ ସମସ୍ୟା ଦେଖାଦେଉଛି ପରିବାରରେ, ତାହେଲେ ସାର୍ କ'ଣ କହିବା, କ'ଣ ପାଇଁ ଏମିତି ହେଉଛି ବୋଲି କହିବା?
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ଏ କଥାର ଦୁଇଟା ଅର୍ଥ। ଆଇଦର ଆପଣଙ୍କର ସବୁ କିଛି ଠିକ୍ ଅଛି, ତାହେଲେ ସମସ୍ୟା ଆସିବ ନାହିଁ। ଯଦି ଆପଣଙ୍କର ସମସ୍ୟା ଆସୁଛି, ତାହେଲେ ଆପଣଙ୍କର ସବୁ କିଛି ଠିକ୍ ନାହିଁ। ଆପଣ ନିଜ ମାନସିକ ସ୍ତରରେ ଭାବି ଦେଉଛନ୍ତି ଯେ ମୋର ସବୁ କିଛି ଠିକ୍ ଅଛି, କିନ୍ତୁ ଆପଣ ଯଦି ତାର ପର୍ଟିକୁଲାରଲି ଜଜମେଣ୍ଟ କରାଇବେ, ଯେମିତିକି ଦେଖନ୍ତୁ, ଧରନ୍ତୁ ଆପଣ ଗୋଟେ ମାପ ଡାଇମେନସନ୍ ହିସାବରେ ଆପଣ ଘରଟି ତିଆରି କରିଦେଲେ, କିନ୍ତୁ ତାର ପଞ୍ଚତତ୍ତ୍ୱ ବାଲାନ୍ସିଂ ଯେମିତି ମୁଁ ଆପଣଙ୍କୁ କହିଥିଲି, ସେସବୁ ଜିନିଷ ପ୍ରତି ଆପଣ ଧ୍ୟାନ ରଖିଲେ ନାହିଁ। ଆପଣ ଅଗ୍ନିତତ୍ତ୍ୱ ଜାଗାରେ ନେଇକି ଜଳତତ୍ତ୍ୱ ରଖିଦେଲେ, ଜଳତତ୍ତ୍ୱ ଜାଗାରେ ଅଗ୍ନିତତ୍ତ୍ୱ ରଖିଦେଲେ, ଆପଣଙ୍କର ଆକାଶ ତତ୍ତ୍ୱ ଜାଗାରେ ନେଇକରି ଆପଣ ପୃଥିବୀ ତତ୍ତ୍ୱ ରଖିଲେ। ତ ଏଇସବୁ ଜିନିଷ ଯଦି ଆପଣଙ୍କର ହୁଏ, ତାମାନେ ତ ଅଟୋମେଟିକାଲି ଏଠି ଇନବାଲାନ୍ସ ହିଁ ହେଇଗଲା। ତେଣୁ ଆପଣ କହିପାରିବେ ନାହିଁ ଯେ ଯାହା ତାହା ଗୋଟେ ବାଲାନ୍ସିଂ ଷ୍ଟେଟ୍ରେ ଅଛି।
ଛୋଟ ମୋଟ ତ୍ରୁଟି ଥିଲେ ଏଭଳି ସମସ୍ୟା ଦେଖାଯାଏ।
ନିଶ୍ଚିନ୍ତ ଭାବରେ ତ୍ରୁଟି ନଥିଲେ ଆପଣଙ୍କ ସମସ୍ୟା ଆସିବ ନାହିଁ।
ସାର୍, ଯେମିତି ଆମର ଥିଲା ଯେ ଟପିକ୍, ଆଜିର ପ୍ରସଙ୍ଗ ଥିଲା ଯେ ସୂର୍ଯ୍ୟ କିରଣ, ତେବେ ଘରେ ସୂର୍ଯ୍ୟ କିରଣ ଯଦି ପଡୁନି ତାହେଲେ କ'ଣ ପ୍ରଭାବ ପକେଇବ ବ୍ୟକ୍ତିଗତ ଜୀବନରେ, ଡେଲି ଲାଇଫରେ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ସେମିତି ଆପଣଙ୍କର ଯେଉଁ ଯେମିତି ଆମେ ଗୋଟେ ଆରମ୍ଭରୁ ଶୁଣି ଆସିଛେ ଯେ ଭିଟାମିନ୍ ଡିର ଡେଫିସିଏନ୍ସି ହୁଏ, ତ ଅବଭିୟସଲି ବାସ୍ତୁ ବି ଆପଣଙ୍କର ସାଇନ୍ସ।
ଏଇଟା ତ ସାର୍ ସାଇନ୍ସ ହେଲା।
ଏମିତି ଭାବନ୍ତୁନି ଯେ ବାସ୍ତୁ ସାଇନ୍ସ ନୁହେଁ ବୋଲିକି। ଭିଟାମିନ୍ ଡିର ଡେଫିସିଏନ୍ସି ହେଲା, ଦେନ୍ ଆପଣଙ୍କର ଯେଉଁ କଥା ମୁଁ ଟିକେ ପୂର୍ବରୁ କହୁଥିଲି, ଆପଣଙ୍କର ସୋସିଆଲ ଆସୋସିଏସନ୍ ସହିତ ଆପଣଙ୍କର ସୂର୍ଯ୍ୟଙ୍କର ଏନର୍ଜି ଜଡ଼ିତ। ତେଣୁ ଆପଣ ଘରେ ବାସ୍ତୁ ବାଲାନ୍ସିଂ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ସୋସିଆଲ ଆସୋସିଏସନରେ କିଛି ନା କିଛି ପ୍ରୋବ୍ଲେମ୍ ରହିବ। ତେଣୁ ଏଇସବୁ ପ୍ରକାରର ସମସ୍ୟା ଆପଣଙ୍କୁ ସେ ଜାଗାରେ ଦେଖିବାକୁ ମିଳିଥାଏ।
ତେବେ ଠିକ୍ ଅଛି, ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏମିତି ଗୋଟିଏ ନୂଆ ପ୍ରସଙ୍ଗ ସହିତ।